ଓଡିଶା ର ବିଭିନ୍ନ ଜିଲ୍ଲାରେ ହେବ ଗୋ ଅଭୟାରଣ୍ୟ। ଗୋବିନ୍ଦ ଗୋଧାମ ମୁଖ୍ୟଙ୍କ ସହିତ ପୂର୍ବତନ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କ ଆଲୋଚନା। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ମାର୍ଗଦର୍ଶନରେ ଦେଶର ଗୋ ସମ୍ପଦ ସହିତ ପଶ୍ଚିମ ବଙ୍ଗଳାବାସୀଙ୍କ ଭାରତର ବିଭିନ୍ନ ରାଜ୍ୟରେ ଆବଶ୍ୟକୀୟ ସୁବିଧା ସୁଯୋଗ ଯୋଗାଇ ଦେବା ନିମନ୍ତେ ଚାଲୁ ରହିଥିବା କାର୍ଯ୍ୟକ୍ରମ ଅନୁଯାୟୀ ଓଡ଼ିଶା ପରିପ୍ରେକ୍ଷୀରେ ଓଡ଼ିଶାର ମୁଖ୍ୟ ଦାୟିତ୍ୱ ବହନ କରିଥିବା ପୂର୍ବତନ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ପଶ୍ଚିମ ବଙ୍ଗଳା ରାଜ୍ୟ ବିଜେପିର ରାଜ୍ୟ ଉପସଭାପତି ସୌମିତ କୁମାର ଦାସ ପୁରୀରେ ପହଞ୍ଚି ନିଜର ଟିମ୍ ସହିତ ଗୋବିନ୍ଦ ଗୋଧାମ ଗୋଶାଳାର ପ୍ରତିଷ୍ଠାତା ତଥା ଜଗତଗୁରୁ ରାମଭଦ୍ରାଚାର୍ଯ୍ୟଙ୍କ ଓଡ଼ିଶା ମୁଖ୍ୟ ପ୍ରଭାରୀ ପଣ୍ଡିତ ବିଷ୍ଣୁଚରଣ ପଣ୍ଡାଙ୍କ ସହିତ ବିସ୍ତୃତ ଆଲୋଚନା କରିଥିଲେ। ଏହି ପରିପ୍ରେକ୍ଷୀରେ ପଣ୍ଡିତ ବିଷ୍ଣୁଚରଣ ପଣ୍ଡା ପ୍ରସ୍ତାବ ରଖିଥିଲେ, ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଥିବା ସରକାରୀ ଜଙ୍ଗଲରେ ସ୍ୱତନ୍ତ୍ର ରୂପେ ନିର୍ଦ୍ଦିଷ୍ଟ ଜାଗାରେ ଗୋ ଅଭୟାରଣ୍ୟ ଘୋଷଣା କରାଯାଇ ଗୋମାତାମାନଙ୍କୁ ସୁରକ୍ଷିତ ରଖାଯାଉ। ସେଥିପାଇଁ ସରକାରୀ ବ୍ୟବସ୍ଥା କରିବାର ଆବଶ୍ୟକତା ରହିଛି, ଯାହାଦ୍ୱାରା ସରକାର ଗୋ ଚାଲାଣ ରୋକିବାରେ ସକ୍ଷମ ହୋଇପାରିବେ। ଏହି ପ୍ରସ୍ତାବକୁ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଟୁଡୁ ଗ୍ରହଣ କରିବା ସହିତ ମୁଖ୍ୟମନ୍ତ୍ରୀ ଏବଂ ପଶୁପାଳନ ମନ୍ତ୍ରୀଙ୍କ ସହିତ ବୈଠକ କରାଯିବ ବୋଲି ପୂର୍ବତନ କେନ୍ଦ୍ରମନ୍ତ୍ରୀ ପ୍ରକାଶ କରିଛନ୍ତି। ସେହିଭଳି ପୁରୀରେ ଥିବା ବଙ୍ଗାଳୀ ସମୁଦାୟଙ୍କ ବିଭିନ୍ନ ସମସ୍ୟା ଏବଂ ସମାଧାନ ସମ୍ପର୍କରେ ବିସ୍ତୃତ ଆଲୋଚନା କରାଯାଇଥିଲା। ଏହି ବୈଠକରେ ବିଜେପି ମହିଳା ମୋର୍ଚ୍ଚା ରାଜ୍ୟ ସଦସ୍ୟ ରଞ୍ଜିତା ପାଢ଼ୀ, ପୁରୀ ସିଂହଦ୍ୱାର ମଣ୍ଡଳର ସୋମା ଦାସ, ବିଜେପି ନେତା ସମୀର ଚାନ୍ଦ, ବରିଷ୍ଠ ସାମ୍ବାଦିକ ବିଷ୍ଣୁଦତ୍ତ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଜେନ୍ ନ୍ୟୁଜ୍।